ଦୁର୍ବଳ ହେଉଛି କି ଇଣ୍ଡି ମେଣ୍ଟ? ଗୋଟିଏ ଦଳ ପାଖକୁ ଆସିଲା ବେଳକୁ ଦୂରେଇ ଗଲାଣି ଅନ୍ୟ ଦଳ। ତାମିଲନାଡୁରେ ଟିଭିକେକୁ କଂଗ୍ରେସର ସମର୍ଥନ ପରେ ଦୂରେଇଲାଣି ଡିଏମ୍କେ। 8ରେ ହେବାକୁ ଥିବା ବୈଠକରେ ସାମିଲ ହେବନି ବୋଲି ରୋକଠୋକ ଶୁଣାଇ ଦେଇଛି। ସେପଟେ ପଶ୍ଚିମବଙ୍ଗରେ ପରାଜୟ ପରେ ମମତା ବାନାର୍ଜୀଙ୍କୁ ନେଇ ଅନେକ ଚର୍ଚ୍ଚା। କୁହାଯାଉଛି, ପୂର୍ବରୁ ମେଣ୍ଟରେ ଥାଇ ବି ଦୂରରେ ରହୁଥିବା ମମତା ଏବେ ନିଜର ଆଭିମୁଖ୍ୟ ବଦଳାଇଛନ୍ତି। ଏପରିକି ବୈଠକରେ ସାମିଲ ହୋଇପାରେ ଟିଏମ୍ସି। ତେଣୁ 8ରେ ହେବାକୁ ଥିବା ଇଣ୍ଡି ମେଣ୍ଟ ବୈଠକରେ କ'ଣ ଆଲୋଚନା ହେବ ତାହାକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, କେଉଁ କେଉଁ ଦଳ ସାମିଲ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର।
ଦୁର୍ବଳ ହେଉଛି କି ଇଣ୍ଡି ମେଣ୍ଟ? ସହଯୋଗୀ ମେଣ୍ଟରୁ ଦୂରେଇଲା ଡିଏମ୍କେ। ଟିଭିକେକୁ କଂଗ୍ରେସର ସମର୍ଥନ ପରେ ବିଗିଡ଼ିଲା ସମ୍ପର୍କ। ଇଣ୍ଡି ମେଣ୍ଟରେ ପୁଣି ଫାଟ। ପୁରୁଣା ସହଯୋଗୀ ଡିଏମ୍କେ ଇଣ୍ଡି ମେଣ୍ଟରୁ ଦୂରେଇ ଯାଇଛି। ଆସନ୍ତା 8 ତାରିଖରେ ହେବାକୁ ଥିବା ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ଡିଏମ୍କେ। କେବଳ ସେତିକି ନୁହେଁ, ସଂସଦରେ ଅଲଗା ସ୍ଥାନ ଦାବି କରିଛି ଡିଏମ୍କେ। କେବଳ ମେଣ୍ଟରୁ ଦୂରେଇ ନାହିଁ, ବରଂ ସଂସଦରେ କଂଗ୍ରେସ ସହିତ ବସିବ ନାହିଁ ବୋଲି ଜଣାଇ ଦେଇଛି।
Congress betrayed us. They backstabbed us. They took the seats, one in our alliance, and went and supported TVK without as much batting an eyelid. So the cadres are all very upset. They're all angry. So respecting their views, the leadership has taken a call that we will not participate in the India Alliance meeting where Congress is a part.
ଦୀର୍ଘ ଦିନ ଧରି ଇଣ୍ଡି ମେଣ୍ଟରେ ରହିବା ସହିତ କଂଗ୍ରେସକୁ ସମର୍ଥନ ଦେଇ ଆସୁଥିବା ଡିଏମ୍କେର ଏଭଳି ଆଭିମୁଖ୍ୟକୁ ନେଇ ଏବେ ଜୋର ଧରିଛି ରାଜନୀତି। ତେବେ ଡିଏମ୍କେର କାହିଁକି ଏଭଳି ନିଷ୍ପତ୍ତି? ରାଜନୀତି ସମୀକ୍ଷକଙ୍କର କହିବା କଥା, ତାମିଲନାଡୁରେ ସରକାର ଗଠନ ପାଇଁ ବିଜୟଙ୍କର ଟିଭିକେ ପାର୍ଟିକୁ କଂଗ୍ରେସର ସମର୍ଥନକୁ ହଜମ କରିପାରୁନାହିଁ ଡିଏମ୍କେ, ଯାହାକୁ ନେଇ ଡିଏମ୍କେ ଏବଂ କଂଗ୍ରେସ ମଧ୍ୟରେ ରାଜନୈତିକ ମତଭେଦ ବଢ଼ିଥିବା କୁହାଯାଉଛି। ଏବେ ତାମିଲନାଡୁରେ ଟିଭିକେ ସରକାର ଚାଲିଥିବା ବେଳେ କଂଗ୍ରେସ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିଛି, ଆଉ ଏଠାରେ ବିରୋଧୀ ଦଳରେ ବସିଛି ଡିଏମ୍କେ। ଯେଉଁ ଦଳ କଂଗ୍ରେସ ସହ ମିଶି ତାମିଲନାଡୁରେ ନିର୍ବାଚନ ଲଢୁଥିଲା, ଆଉ ସରକାର ଗଠନ ବେଳେ ସହଯୋଗୀ ଡିଏମ୍କେ ଠାରୁ କଂଗ୍ରେସ ଦୂରେଇ ଯାଇ ବିଜୟଙ୍କର ଟିଭିକେ ସରକାରକୁ ସମର୍ଥନ କରିଥିଲା। କଂଗ୍ରେସର ଏଭଳି ଆଭିମୁଖ୍ୟକୁ ବିଶ୍ୱାସଘାତ ବୋଲି କହିଥିଲା ଡିଏମ୍କେ। ଏହି ଘଟଣା ପରଠାରୁ ତାମିଲନାଡୁର ରାଜନୈତିକ ପରିସ୍ଥିତି ଓ ମେଣ୍ଟ ସମ୍ପର୍କିତ ନିଷ୍ପତ୍ତିକୁ ନେଇ ଉଭୟ ଦଳ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଡିଏମ୍କେ ଇଣ୍ଡି ମେଣ୍ଟ ବୈଠକରେ ଯୋଗ ନ ଦେବା ଏବଂ ସଂସଦରେ ଅଲଗା ଭାବରେ ବସିବାକୁ ନିଷ୍ପତ୍ତି ନେବା ଏହି ମତଭେଦର ସ୍ପଷ୍ଟ ସଂକେତ ଭାବରେ ଦେଖାଯାଉଛି।
Not only Congress, there are 7 alliance partners, including 2 partners though won in the rising sun symbol. They are not uncomfortable. Why 6-7 parties is against DMK alliance? They 5 parties relieved from them. Now, people of Tamil Nadu, people of India will understand who betrayed. What is betrayal? See, Congress never betrayed anybody or everybody.
ଗୋଟିଏ ପଟେ ଇଣ୍ଡି ମେଣ୍ଟରୁ ଡିଏମ୍କେ ଦୂରେଇଛି, ଆଉ ଏପଟେ ଇଣ୍ଡି ମେଣ୍ଟରୁ ଦୂରେଇ ରହୁଥିବା ମମତା ବାନାର୍ଜୀଙ୍କର ଟିଏମ୍ସି ଏଥର 8 ତାରିଖରେ ହେବାକୁ ଥିବା ଇଣ୍ଡି ମେଣ୍ଟ ବୈଠକରେ ସାମିଲ ହେବା ନେଇ ସମ୍ଭାବନା ଦେଖାଦେଇଛି। ବୈଠକରେ ମମତା ଓ ଅଭିଷେକ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମ୍ସିର ପରାଜୟ ପରେ ମମତା ନିଜର ଆଭିମୁଖ୍ୟ ବଦଳାଇଥିବା କୁହାଯାଉଛି। ବିପକ୍ଷ ଏକତା ମଜବୁତ କରିବା ପାଇଁ ଟିଏମ୍ସିର ଏଭଳି ନିଷ୍ପତ୍ତି ବୋଲି ରାଜନୀତି ସମୀକ୍ଷକମାନେ କହୁଛନ୍ତି। ନିର୍ବାଚନରେ ପରାଜୟ ପରେ ମମତା କହିଥିଲେ, ମମତା ହାରି ନାହାନ୍ତି, ଏଥର ଦିଲ୍ଲୀରୁ ବିଜେପିକୁ ହଟାଇବା ପାଇଁ ଲଢ଼େଇ ଜାରି ରଖିବେ। ଏହା କହିବା ସହ ବିପକ୍ଷ ଦଳଗୁଡ଼ିକୁ ଏକ ହେବାକୁ ଆହ୍ୱାନ ଦେଇଥିଲେ। ପଶ୍ଚିମବଙ୍ଗରେ ଏବେ ଟିଏମ୍ସି ରାଜନୈତିକ ଚ୍ୟାଲେଞ୍ଜ ଏବଂ ଦଳୀୟ ଅସ୍ଥିରତାର ସମ୍ମୁଖୀନ ହେଉଛି। ଏପରି ସମୟରେ ଇଣ୍ଡି ମେଣ୍ଟ ବୈଠକରେ ଟିଏମ୍ସି ସାମିଲ ହେବା ମମତାଙ୍କ ପାଇଁ କେତେ ଲାଭଦାୟକ ହେବ ତାହା ଚର୍ଚ୍ଚାର ବିଷୟ ହୋଇଛି।
India Alliance is totally shattered. In West Bengal, the Congress, the India Alliance was with TMC and TMC is out of government.
In Bihar, we know that RJD is not there. In Maharashtra, the India Alliance has lost the government. In Tamil Nadu also, the DMK has lost the government. This is because they have aligned with the Congress. People hate Congress. So the India Alliance is totally a zero. Not only in Tamil Nadu, throughout India, the Congress Mukta Bharat has happened and it is happening. So it is very natural, quite natural that DMK is out of the India Alliance and they don't participate.
ତେବେ ଏଠାରେ ଦେଖିବାକୁ ବାକି ରହିଲା, ଇଣ୍ଡି ମେଣ୍ଟରୁ ଡିଏମ୍କେ ଦୂରେଇ ଯାଇଥିବା ବେଳେ 8 ତାରିଖ ବୈଠକରେ ଟିଭିକେ ସାମିଲ ହେଉଛି କି ନାହିଁ। Bureau report, News 18 Odia.